ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହେଇଗଲା ପୋଟଳ ଆଳୁ ତରକାରୀ, ଯେଉଁଟାକି ବହୁତ ୟମି ଆଉ ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚୟ ୟାକୁ ଘରେ ପ୍ରସ୍ତୁତ କରନ୍ତୁ, ତାପରେ ମୋତେ କହିବେ ଯାଇକି କେମିତି ଲାଗୁଛି। ଆଉ ପ୍ରଥମେ କରନ୍ତୁ, ତାପରେ ମୋତେ କମେଣ୍ଟସ୍ ଦେବେ। ଚାଲନ୍ତୁ ସାଙ୍ଗମାନେ, ୟାକୁ ରୁଟି, ଭାତ ଆଉ ପୁରୀ ସାଙ୍ଗରେ ତ ବହୁତ ହି ବଢ଼ିଆ ଲାଗିବ। ଆଉ ଭାତ ସାଙ୍ଗରେ ତ ନର୍ମାଲି ଭଲ ହିଁ ଲାଗେ। ଜୟ ଜଗନ୍ନାଥ, କିଚେନ୍ ୱିଥ୍ ଲୁନାକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ମୁଁ ଯେଉଁ ରେସିପି ନେଇକି ଆସିଛି ଭାରି ବଢ଼ିଆ ରେସିପି, ଆଉ ଏବେ ଫ୍ରେଶ୍ ଫ୍ରେଶ୍ ମାର୍କେଟରେ ମିଳୁଛି, ମାନେ କିଛି ଦିନ ହେଲାଣି ମିଳିଲାଣି। ଆଉ ଚାଲନ୍ତୁ, ମୁଁ ତ ସେ ରେସିପି ପ୍ରସ୍ତୁତ କରିବାକୁ ଡେରି କରିଦେଲି, କାରଣ ମୁଁ ବହୁତ ଥର କଲିଣି ଘରେ, କିନ୍ତୁ ଆପଣଙ୍କୁ ଦେଖିବାକୁ ଭୁଲି ଯାଇଥିଲି। ଆଉ ଚାଲନ୍ତୁ, ଆଜି ମୁଁ ମାନେ ବଢ଼ିଆ ପୋଟଳ ପାଇଛି ଆଉ ପୋଟଳ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। ପୋଟଳ ବହୁତ ଲୋକଙ୍କୁ ଖାଇବାକୁ ଭଲ ଲାଗେ ଆଉ ବହୁତ ଲୋକଙ୍କୁ ଖାଇବାକୁ ଭଲ ବି ଲାଗିନଥାଏ। ଆଉ ଚାଲନ୍ତୁ, ଆଜି ଏମିତି ବନେଇବା ଯେମିତି ସମସ୍ତଙ୍କୁ ଭଲ ଲାଗିବ। ଆଉ ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଏ ରେସିପିଟି ଆଉ ଲାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ କରିବା ପୋଟଳର ଗୋଟେ ବଢ଼ିଆ ରେସିପି। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ତେଲ ପକାଇଦେଲି। ଏଇଟା ମୁଁ ନେଇଛି ସୋରିଷ ତେଲ। ଯେହେତୁ ଆମେ ତରକାରୀଟାକୁ ଏମିତି ଟେଷ୍ଟି କରିବା, ସେଥିପାଇଁ ତେଲ ତ ନିହାତି ଦେବା। ଆଉ ତେଲ ଦେଇକିରି ଆମେ ଫାଷ୍ଟ ପୋଟଳଟାକୁ ଭଲ ଭାବରେ ଫ୍ରାଏ କରିଦେବା, ତାପରେ ଆମେ ଆଳୁକୁ ଫ୍ରାଏ କରିବା। ମୁଁ ଆଗ ଫାଷ୍ଟ ପୋଟଳ ଫ୍ରାଏ କରୁଛି। ତେଲଟାକୁ ଟିକେ ଭଲକି ହିଟ୍ କରିଦେବା। ଦେଖନ୍ତୁ, ଏବେ ତେଲ ଆମର ଭଲ ଭାବରେ ଗରମ ହେଇଗଲା। ସାଙ୍ଗମାନେ, ତେଲଟା ମୋ ଉପରେ ନ ଛିଟକିବା ପାଇଁ ମୁଁ କ'ଣ କରୁଛି ନା, ସାମାନ୍ୟ ହଳଦୀ ପକାଇ ଦେଉଛି। ଦେଖନ୍ତୁ, ହଳଦୀ ପକାଇଦେଲି ଆ ଦେହରେ। ଆଉ ଏବେ ମୁଁ ଆକୁ ଛାଡ଼ିଦେବି। ଏ ପୋଟଳକୁ ଦେଖନ୍ତୁ, ମୁଁ କି ତେର୍ଛା କରି କାଟିଛି। ଆପଣମାନେ କାଟିପାରିବେ ନା? ଯଦି କାଟିବେ, ଏମିତି ହିଁ କାଟିବେ ପୋଟଳ, ଆଉ ଖାଇବାକୁ ଟେଷ୍ଟ ଲାଗିବ, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଚାଲନ୍ତୁ, ଏବେ ସବୁ ପୋଟଳକୁ ମୁଁ ପକେଇଦେଲି। ଆପଣମାନେ ଯେଉଁ ପୋଟଳ ତରକାରୀ କରୁଛନ୍ତି, କେମିତି କାଟନ୍ତି? ଲମ୍ବା କାଟନ୍ତି ନା ଏମିତି ତେର୍ଛା କରି କାଟନ୍ତି ନା କେମିତି କାଟନ୍ତି? ଆପଣ କାଟିବା ଉପରେ ବି ପୋଟଳ ତରକାରୀର ଟେଷ୍ଟ ଜଣାପଡ଼ିବ। ଦେଖନ୍ତୁ, ଆକୁ ବଢ଼ିଆ କି ପୁରା ଡିପ୍ ଫ୍ରାଏ କରିଦେବା। ଚାଲ ସାଙ୍ଗମାନେ, ଆକୁ ଆମେ ଛାଡ଼ିଦେବା ପୁରା 10 ମିନିଟ୍ସ ପର୍ଯ୍ୟନ୍ତ। ଇଏ ପୁରା ଭଲ ଭାବରେ ଫ୍ରାଏ ହେବ। ଆଉ ପୋଟଳରୁ ବହୁତ ପାଣି ବାହାରେ, ତେଣୁକରି ପାଣି ବାହାରିଲା ପର୍ଯ୍ୟନ୍ତ ଆକୁ ପୁରା ଡ୍ରାଏ କରିକିରି ଆପଣମାନେ ଫ୍ରାଏ କରନ୍ତୁ। ତେଣୁ ମୁଁ ଆକୁ ଭଲ ଭାବରେ ଫ୍ରାଏ କରୁଛି। ଆପଣମାନେ ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ ଏଇ ପ୍ରକାରର ଯେମିତି ମୁଁ କରିଛି। ଆଉ ନେକ୍ସଟ ହେଲା, ଆ ଦେହରେ ମୁଁ ଦେଇଛି ମସଲା। ମସଲାରେ ମୁଁ କ'ଣ ନେଇଛି? ଅଦା, ରସୁଣ, ପିଆଜ ତ ଆପଣ ମଷ୍ଟ ନେବେ। ତା ସହିତ ଗୋଟେ କଞ୍ଚା ଲଙ୍କା ମୁଁ ନେଇଛି। ଆଉ ତା ଛଡ଼ା ନଡ଼ିଆ ରସ ଟିକେ ଦେଇଛି। ନଡ଼ିଆ ଆ ଦେହରେ ଅଳ୍ପ ଟିକେ ବାଟି ଦେଇଛି। ଆପଣମାନେ ଚାହିଁଲେ ଅଲଗା ବାଟିକି ଦେଇପାରିବେ। ମୁଁ କିନ୍ତୁ ଏତେ କଷ୍ଟ ନ କରିବା ପାଇଁ ଇଜି ପ୍ରୋସେସ୍ରେ ସାଙ୍ଗେ ସାଙ୍ଗେ ନଡ଼ିଆକୁ ଆ ସାଙ୍ଗେ ମିଶେଇକି ବାଟିଦେଲି, ତା ସାଙ୍ଗେ ଟମାଟୋ ଗୋଟେ ପକେଇ ଦେଇଛି। ଚାଲନ୍ତୁ ସାଙ୍ଗମାନେ, ମସଲା ଆପଣଙ୍କୁ କହିଦେଲି, ମନେ ରଖିଥାନ୍ତୁ। ଚାଲନ୍ତୁ ପୋଟଳକୁ ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ପୋଟଳ ସବୁକୁ ମୁଁ କେମିତି ଭାଜି ଦେଇଛି, ତାର ସବୁ ପାଣି ପଳେଇଲାଣି ଆଉ ପୁରା ଲାଲ ଲାଲ କରି ଫ୍ରାଏ ହେଇଯାଇଛି, ଯେଉଁଟାକି ବହୁତ ଟେଷ୍ଟି ଲାଗିବ। ଆଉ ଚାଲନ୍ତୁ, ଆଉ ଥରେ ଏପଟ ସେପଟ କରିଦେଇକି ମୁଁ ଆକୁ କାଢ଼ିଦେବି। ଏବେ ମୁଁ ଆକୁ ପ୍ଲେଟ୍ରୁ ବାହାର କରିଦେଉଛି। ଦେଖନ୍ତୁ କେମିତି ହେଇଛି। ପୁରା ସେମିତି ପ୍ରେସ୍ କରି କରିକି ପୋଟଳକୁ ଆପଣମାନେ ଫ୍ରାଏ କରିବେ। ଆଉ ଯେଉଁମାନେ ଡିପ୍ ଫ୍ରାଏ କରୁଛନ୍ତି, ଡିପ୍ ଫ୍ରାଏ ଅପେକ୍ଷା ଏଇଟା ଟିକେ ବେଶୀ ଭଲ ଲାଗିବ, ଯେଉଁ ରେସିପିଟା ଆଜି ମୁଁ କରୁଛି। ଡିପ୍ ଫ୍ରାଏ କଲେ ଭଲ ଲାଗେ, କିନ୍ତୁ ଆଜି ଯେଉଁ ମୁଁ ରେସିପିଟା କରୁଛି ସେଇଟା ହେଉଛି ଏମିତି କଲେ ହିଁ ଭଲ ଲାଗିବ। ଆଉ ଏଥିରେ ମୁଁ ଆଳୁକୁ ଫ୍ରାଏ କରିବି। ଦେଖନ୍ତୁ, ଏମିତି ସ୍କୋୟାର ସାଇଜ୍ରେ ମୁଁ ଆଳୁ କାଟି ନେଇଛି। ଆପଣମାନେ ଜାଣିଛନ୍ତି ପୋଟଳ ଆଳୁର କମ୍ବିନେସନ୍ ବହୁତ ହି ବଢ଼ିଆ, ତେଣୁକରି ନିଶ୍ଚୟ ଆପଣମାନେ ଆଳୁ ନେବେ। ଆଳୁକୁ ମଧ୍ୟ ସେମିତି ଲାଲ ଲାଲ କରି ଫ୍ରାଏ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଆଳୁ ମଧ୍ୟ ବହୁତ ବଢ଼ିଆ ଭାବରେ ହେଇଗଲାଣି। ଏବେ ମୁଁ ଆଳୁକୁ ମଧ୍ୟ କାଢ଼ିଦେବି। ଆପଣ ଜାଣିଛନ୍ତି, ଆମର ଇଆଡ଼େ ପ୍ରବଳ ବର୍ଷା ହେଉଛି, ପ୍ରବଳ। ଖରାଦିନେ ବର୍ଷା ମାନେ ବୁଝିପାରୁଛନ୍ତି, କାଳବୈଶାଖୀ। ଏଇଟା ବର୍ଷା ନୁହେଁ, କାଳବୈଶାଖୀ। କାଳବୈଶାଖୀ ମୋତେ ବହୁତ ଡର। ଆଉ କାଳବୈଶାଖୀ ଯଦି ହେବ, ଲାଇନ୍ ଫାଇନ୍ ପଳେଇବ। କାଲି ରାତିରେ ତ ଆମ ଲାଇନ୍ ନଥିଲା, 12:30 1ଟାକୁ ଲାଇନ୍ ଆସିଲା। ଆଉ ତାପରେ ଏବେ ଯେଉଁ ବର୍ଷାଟା ହେଉଛି, ଦେହକୁ ତ ବହୁତ ଥଣ୍ଡା ଲାଗୁଛି ଆଉ ଭାରି ଭଲ ବି ଲାଗୁଛି, କାରଣ ଯେହେତୁ ଖରା ଦିନରେ ଏମିତି ଥଣ୍ଡା ଥଣ୍ଡା ପାଗ ହେଲେ ତ ବହୁତ ଭଲ ଲାଗେ। ଆଉ ଆମର ଏବେ ଚାଲିଛି ବର୍ଷା। ଦେଖନ୍ତୁ, ଆଳୁକୁ କେତେ ସୁନ୍ଦର କରି ଭାଜି ଦେଇଛି ଲାଲ ଲାଲ କରିକି। ତ ଏବେ ଥଣ୍ଡା ପାଗରେ ମୋତେ ରୋଷେଇ କରିବାକୁ ବହୁତ ଭଲ ଅଛି, କାରଣ ଗରମ ହେଲେ ମୋତେ ରୋଷେଇ କରିବାକୁ ଭଲ ଲାଗେନି। ଆଉ ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ନେକ୍ସଟ ପ୍ରୋସେସ୍କୁ ଯିବି। ଏବେ ମୁଁ କ'ଣ ପକାଉଛି ଦେଖନ୍ତୁ। ଏବେ ମୁଁ ଆ ଦେହରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ଦେଉଛି ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ ଦେଉଛି, ତେଲ ତ ଗରମ ହେଇଯାଇଛି, ଏଥିରେ ମୁଁ ସାମାନ୍ୟ ଚିନି ଦେଉଛି। ଚିନିଟା ଯେମିତି ମାନେ ଫୁଟ ଫୁଟ ଫୁଟେଇକି ବାହାରିବ, ଫୁଟ ଫୁଟ ଫୁଟେଇକି ବାହାରିବ ନା, ତାପରେ ମୁଁ ଦେବି କ'ଣ ଦେଖନ୍ତୁ। ଏବେ ତା ଭିତରେ ଗୋଟେ ତେଜପତ୍ର ପକାଇବା ପାଇଁ ରଖିଛି। ଏଥିରେ କିଛି ଗରମ ମସଲା ମଧ୍ୟ ଦେବି।
ଗରମ ମସଲା ଡବା ଭିତରେ ମୁଁ ସବୁ ଗରମ ମସଲା ପୁରେଇଛି, ପାଇବିନି, ମୁଁ କିଛି ମନେ ରଖିପାରେନି। ତେଣୁକରି ମୁଁ ଆକୁ ସାବଧାନର ସହିତ ସବୁ ମସଲା ପକାଉଛି, ମାନେ ଗୁଜୁରାତି, ଗୋଲମରିଚ। ଆଉ ଆପଣ ଜାଣିଛନ୍ତି, ଗରମ ମସଲାର ଟେଷ୍ଟଟା ମଧ୍ୟ ବହୁତ ବଢ଼ିଆ ଲାଗେ ଆଉ ବଢ଼ିଆ ଫ୍ଲେଭର୍ ଦେଇଥାଏ, ସମସ୍ତେ ଜାଣିଛନ୍ତି। ତ ଆଗେ ଯେଉଁମାନେ ରୋଷେଇ କରୁଥିଲେ ନା ଆମ ମାଆ ମାନେ, ସେତେବେଳେ ସେମାନେ ଗୋଟା ଗରମ ମସଲା ପକେଇକି ରୋଷେଇ କରୁଥିଲେ, ଯେଉଁଟାକି ବହୁତ ଭଲ ଲାଗୁଥିଲା, ବହୁତ ୟମି ଲାଗୁଥିଲା। ଆଉ ଚାଲନ୍ତୁ, ମୁଁ କିଛି ଲବଙ୍ଗ, ତେଲ ତ ଫୁଟ ଫୁଟ ହେଇ ବାହାରିଗଲାଣି, ତା ଦେହରେ ଜଲ୍ଦି ଜଲ୍ଦି ପକେଇଦେବା, ତାତିଗଲାଣି ତେଲ ମୋର। ଲବଙ୍ଗଟା ହାତକୁ ଆସୁନି, ହଉ ଛାଡ଼। ଚାଲନ୍ତୁ, ଏବେ ମୁଁ ଆ ଦେହରେ ପକେଇ ଦେଉଛି ଗୋଟା ତେଜପତ୍ର ଆଉ ଗୁଜୁରାତି, ଲବଙ୍ଗ, ଗୋଲମରିଚ। ଚାଲନ୍ତୁ, ତାକୁ ଛାଡ଼ିଦେଲି। ତାପରେ ଫଟାଫଟ ଆମେ ମାନେ ତେଲରୁ ଧୂଆଁ ବାହାରିବା ମାନେ ସାଙ୍ଗେ ସାଙ୍ଗେ ପକେଇଦେବା ପିଆଜ। ମୁଁ କାଟିକି ରଖିଛି ପିଆଜ, ତାକୁ ମଧ୍ୟ ମୁଁ ଦେଇଦେଲି। ଆଉ ଆକୁ ଲାଲ ଲାଲ କରି ଫ୍ରାଏ କରିବା। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପିଆଜ ଭଲ ଭାବରେ ଫ୍ରାଏ ହେଇଗଲା। ଆ ଦେହରେ ମୁଁ କ'ଣ କ'ଣ ମସଲା ପକାଉଛି, ଆପଣମାନେ ପ୍ଲିଜ୍ ଟିକେ ଷ୍ଟ୍ରିକ୍ଟଲି ଦେଖନ୍ତୁ। ଏବେ ମୁଁ କ'ଣ କରିବି ନା, ଏଇ ଯେଉଁ ମସଲା ବାଟି ରଖିଛି, ଆ ଦେହରେ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା, ନଡ଼ିଆ ଆଉ ଟମାଟୋ ବାଟିଛି। ଭଲ ଭାବରେ ମିକ୍ସରେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାକୁ ମୁଁ ପ୍ରଥମେ ଦେବି। ଆଉ ତା ଆଗରୁ ତରକାରୀଟାକେ ଲାଲ ଲାଲ କରିବା ପାଇଁ ମୁଁ ଫଟାଫଟ ପକେଇବି କାଶ୍ମୀରୀ ଲାଲ ମିର୍ଚ, ଯେଉଁଟାକି ମୋ ତରକାରୀର ବଢ଼ିଆ ସୁନ୍ଦର କଲର୍ ଆସିବ। ତା ସହିତ ମୁଁ ହଳଦୀ ପକାଇ ଦେଉଛି। ଚାଲନ୍ତୁ, ଆଉ ଆକୁ ସାଙ୍ଗେ ସାଙ୍ଗେ ପକାଇ, କାରଣ ଇଏ ପୋଡ଼ିଯିବ। ଦେଖନ୍ତୁ, ମୁଁ ପକାଇଦେଲି। ଆଉ ଆକୁ ମୁଁ ଭଲ ଭାବରେ ଏବେ ପୁଣି ତାର ମସଲାର ଗନ୍ଧ ଗଲା ପର୍ଯ୍ୟନ୍ତ ଫ୍ରାଏ କରିବି। ସାଙ୍ଗମାନେ, ଆପଣଙ୍କୁ ମୁଁ ଆଉ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଯେହେତୁ ଆମେମାନଙ୍କ ଘରେ ଆମେ ସବୁ ଗ୍ରହମାନଙ୍କୁ ପୂଜା କରୁ, ସୂର୍ଯ୍ୟଙ୍କୁ ପୂଜା କରୁ ଆମର ଗ୍ରହ ରିଷ୍ଟ କଟିବା ପାଇଁ, ଚନ୍ଦ୍ରଙ୍କୁ ପୂଜା କରୁ ଗ୍ରହ ରିଷ୍ଟ କଟିବା ପାଇଁ, ସେମିତି ବିଭିନ୍ନ ପ୍ରକାର ଗ୍ରହ ଆମ ଚାରିପଟେ ବୁଲୁଛନ୍ତି ଆଉ ଆମ ରାଶି ଉପରେ ମଧ୍ୟ ବହୁତ ପ୍ରଭାବ ପକାଉଛନ୍ତି। ଚାଲନ୍ତୁ, ଆଜି ସାଙ୍ଗମାନେ ଆପଣଙ୍କୁ ଗୋଟେ ବଢ଼ିଆ କଥା କହୁଛି। ଏବେ ଆମର ନେକ୍ସଟ ଶନିବାର, ମାନେ 29 ମାର୍ଚ୍ଚକୁ ଆମର ଶନି ଚଳନ ହେଉଛନ୍ତି ସବୁ ରାଶିକୁ। ଆଉ ଯେହେତୁ ସବୁ ରାଶି ଶନି ଚଳନ ହେଉଛନ୍ତି, ତେଣୁକରି ସବୁ ରାଶି ପାଇଁ କିଛି ନା କିଛି ଭଲ ଅଛି ଆଉ କିଛି ନା କିଛି ଖରାପ ଅଛି। ଶନି ତ ଆମର ନ୍ୟାୟ ଦେବତା, ତେଣୁକରି କିଛି ଅନିଷ୍ଟ କରିବେନି। କିନ୍ତୁ ଯେଉଁମାନେ ରାଇଟ୍ ମାନେ ବାଟରେ ନଥାନ୍ତି, ସେମାନଙ୍କ ପାଇଁ ନିଶ୍ଚୟ ଖରାପ ଅଛି। ଆଉ ଚାଲନ୍ତୁ, କେଉଁମାନଙ୍କ ପାଇଁ ଖରାପ ଆଉ କେଉଁମାନଙ୍କ ପାଇଁ ଭଲ, ସେ କଥା ତ ଅଲଗା କଥା, କିନ୍ତୁ ତାର ପ୍ରତିକାର ଆମେ ନିଶ୍ଚୟ କରିବା। କାରଣ ଶନି ଯେହେତୁ ଆମର ସବୁ ରାଶି ସାଙ୍ଗରେ ଚଳନ ହେଉଛନ୍ତି, ତେଣୁକରି ଶନି ବହୁତ ବର୍ଷ ପର୍ଯ୍ୟନ୍ତ ଆମର ରାଶିରେ ରହିଥାନ୍ତି, ତେଣୁକରି ତାଙ୍କୁ ଶାନ୍ତ କରିବା ନିହାତି ଦରକାର। ଆଉ ଶନି ଯେତେବେଳେ ଖରାପରେ ଆସନ୍ତି, ସେତେବେଳେ ବିଭିନ୍ନ ପ୍ରକାର ରୋଗ ଆଉ ବିଭିନ୍ନ ପ୍ରକାର କଷ୍ଟ ଦେଇଥାନ୍ତି, ଯେଉଁଟାକି ଆମକୁ ନିହାତି ତାର ପ୍ରତିକାର କରିବା ଦରକାର। ଆଉ ସାଙ୍ଗମାନେ, ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ କହୁଛି, ଆପଣମାନେ ପ୍ରତିଦିନ ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ଶନିଙ୍କ ମାନେ ଶନି ମହାଗ୍ରହଙ୍କର ବହୁ ବିଭିନ୍ନ ପ୍ରକାର ରିଷ୍ଟ ଖଣ୍ଡନ ହେଇଥାଏ। ଯଦି ଭଲ ଥିବ ଭଲ ହେବ, ଯଦି ଖରାପ ଥିବ ସେସବୁ ଜିନିଷ କଟିଯିବ। ଚାଲନ୍ତୁ ସାଙ୍ଗମାନେ, ଏକୁ ଭଲ ଭାବରେ ମୁଁ କଷିଦେଲିଣି। ତାପରେ ଆମେ ଆଜିରେ ପକାଇବା ଲୁଣ। ଲୁଣ ପକାଇ କଷିବା ଦ୍ୱାରା ଆମର ମସଲାଟା ଭଲ ଭାବରେ ଫ୍ରାଏ ହେଇଯାଇଥାଏ, ମାନେ ବହୁତ ଜଲ୍ଦି ଫ୍ରାଏ ହେଇଯିବ। ତାକୁ ମଧ୍ୟ ପକାଇ କଷିବା। ଆଉ ଏବେ ମୁଁ ପକାଉଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଧନିଆ ଗୁଣ୍ଡ ମୁଁ 2 ଚାମଚ ପକାଇ ଦେଉଛି ଆଉ ଜିରା ଗୁଣ୍ଡ ହାଫ୍ ଚାମଚ। ଆକୁ ମଧ୍ୟ ପକାଇ କଷିବା। ଆଉ ଆଦେହରେ ଟିକେ ସାମାନ୍ୟ ପାଣି ଦେଇଦେବା। ଦେଖନ୍ତୁ, ଏ ରେସିପିଟି ବହୁତ ଜଲ୍ଦି ହେଇଯିବ ଆଉ ଆପଣମାନଙ୍କୁ ଖାଇବାକୁ ଭଲ ଲାଗିବ। ଭଲ ଭାବରେ କଷିବେ। ଯେତେ ମସଲା କଷିବେ ସେତେ ତରକାରୀଟା ଭଲ ହେବ। ଯେମିତିକି କହୁଥିଲି ଆପଣମାନଙ୍କୁ ଶନି ମହାଗ୍ରହଙ୍କ ବିଷୟରେ, ଚାଲନ୍ତୁ ସେ ବିଷୟରେ କହୁଛି। ଶନି ମହାଗ୍ରହ ଆମର ସବୁ ରାଶିକୁ ଯେଉଁ ଆସୁଛନ୍ତି, କିଛି ରାଶି ପାଇଁ ଭଲ ଅଛି ଆଉ କିଛି ରାଶି ପାଇଁ ଖରାପ ଅଛି। ଆଉ ଆମେ ସବୁବେଳେ ଠିକ୍ କର୍ମ କରିବା, ଠିକ୍ ୱେରେ ଯିବା, ତାହେଲେ ଶନି ମହାଗ୍ରହ ଆମକୁ ଭଲ ପ୍ରଭାବ ପକାଇବେ। ଠିକ୍ କର୍ମ ମାନେ ଆମେ କୌଣସି ପ୍ରକାର କାହାକୁ କଷ୍ଟ ଦେବାନି, କୌଣସି ନିଶାଦ୍ରବ୍ୟ କରିବାନି, ଠିକ୍ ୱେରେ ଥିବା, ସମସ୍ତଙ୍କୁ ଭଲ ବ୍ୟବହାର ଦେଖେଇବା, କାହାକୁ ଠକିବାନି। ସେଇଟା ପ୍ରଥମେ ଶନି ମହାଗ୍ରହ ଖରାପ ପ୍ରଭାବ ପକାନ୍ତି ସେଇ ଜାଗାରେ ଯେଉଁଠି ଆମେ କାହାକୁ ଠକିଥିବା କି କାହାକୁ ମାନେ ଭଲ ବ୍ୟବହାର ଦେଖିନଥିବା, ବଡ଼ ସାନ ଗୁରୁଜନ ମାନିନଥିବା, ସେଇ ସବୁ ଜାଗାରେ ଏଇ ଗ୍ରହ ବହୁତ ମାନେ ସେ ନ୍ୟାୟ ଦେବତା, ଏଇଟା ନ୍ୟାୟ କରିଥାନ୍ତି। ଆଉ ସେକେଣ୍ଡ କଥା ହେଲା, ଆମେ ତ ଯଦି ନ୍ୟାୟରେ ଥିବା, ନ୍ୟାୟରେ ଥାଇକି ଯଦି ଆମେ କାହାକୁ ଡାକିବା, ସେ ହେଉଛି ହନୁମାନଜୀଙ୍କୁ। ହନୁମାନ ଭଗବାନ ସେ ଶନିଙ୍କୁ ଯଦି ଆମେ ପୂଜା କରିବା, ତାହେଲେ ହନୁମାନ ଯଦି ହନୁମାନଙ୍କୁ ଆମେ ପୂଜା କରିବା, ତ ଶନିର ସବୁ ରିଷ୍ଟ ଖଣ୍ଡନ ହେଇଯାଏ ବୋଲି ଆମେ ଜାଣିଛୁ। ତେଣୁ ସବୁବେଳେ ହନୁମାନ ଚାଳିଶା ପଢ଼ନ୍ତୁ। ହନୁମାନ ଚାଳିଶା ପଢ଼ିବା ଦ୍ୱାରା ବହୁତ ପ୍ରକାର ରିଷ୍ଟ ଖଣ୍ଡନ ହେଇଥାଏ। ଖାଲି ଶନି ମହାଗ୍ରହ ନୁହଁ, ବହୁତ ଭଗବାନ ଦେବତା ଆମ ଉପରେ ଖୁସି ହେଇଥାନ୍ତି ଆଉ ଆମର ସବୁ ଜିନିଷ ରିଷ୍ଟ ଖଣ୍ଡନ ହେଇଯାଇଥାଏ। ତା ସାଙ୍ଗରେ ଆପଣ ସତ୍ ପଥରେ ଚାଲନ୍ତୁ, ନ୍ୟାୟରେ ଚାଲନ୍ତୁ, ସମସ୍ତଙ୍କୁ ଭଲ ପାଆନ୍ତୁ ଆଉ ସମସ୍ତଙ୍କର ସେବା ଶୁଶ୍ରୂଷା, ଯେହେତୁ ସମୟ ପାଉଛନ୍ତି, କିଛି ସେବା କରନ୍ତୁ ଲୋକଙ୍କୁ, କିଛି ଲୋକଙ୍କୁ ସାହାଯ୍ୟ କରନ୍ତୁ। ତା ଦ୍ୱାରା ଆମେ ଠିକ୍ ବାଟରେ ଯିବା ଆଉ ଆମକୁ ସବୁ ଗ୍ରହ ଆମକୁ କୌଣସି ଖରାପ ପ୍ରଭାବ ପକାଇ ପାରିବେନି। ଚାଲନ୍ତୁ, ମୁଁ ତ ଏତିକି ଜାଣିଛି, ଆପଣଙ୍କ ସହ ସେୟାର କଲି। ଆପଣମାନେ ମଧ୍ୟ ସବୁବେଳେ ଶନି ମନ୍ଦିର ଯାଆନ୍ତୁ, ହନୁମାନ ମନ୍ଦିର ଯାଆନ୍ତୁ ଆଉ ଠାକୁରଙ୍କ ପୂଜା କରନ୍ତୁ, କିଛିଟା ରିଷ୍ଟ ଖଣ୍ଡନ ହେଇଯିବ। ଯେହେତୁ ଆମେମାନେ ଭଲ ବାଟରେ ଯିବା, ଭଲ ମଣିଷ ହେବା, ତାହେଲେ ଆମ ପିଲାମାନେ ମଧ୍ୟ ଆମଠୁ ଶିଖିବେ। ମୁଁ ଯେତିକି ଯାହା ଜାଣିଛି ଆପଣଙ୍କ ସେୟାର କରୁଛି। ମୁଁ କିଛି ମାନେ ଆପଣ ଭାବୁଥିବେ ଏତେ କଥା କ'ଣ କହୁଛି, କିନ୍ତୁ ଏଇଟା ଆକ୍ଚୁଆଲି ସମସ୍ତେ ଜାଣିଥିଲେ ମଧ୍ୟ କାମରେ ଲଗାନ୍ତିନି। ମୁଁ ନିଜ କଥା ବି କହୁଛି। ମୁଁ ବେଳେବେଳେ ଭାବେ କି ମୁଁ ଠିକ୍ ନା, ମୁଁ ଠିକ୍ ନୁହେଁ। ମୁଁ ଯାହା କହିଦେଉଛି ସେଇଟା କେତେବେଳେ ମୁଁ ଭୁଲ ବି ହେଇଥାଏ। ଯେହେତୁ ମୁଁ ମଣିଷ, କେତେବେଳେ କେତେବେଳେ ମୁଁ କାହାକୁ କଷ୍ଟ ବି ଦେଇଥାଏ, ଜାଣିକି ନୁହଁ, ଅଜାଣତରେ ବହୁତ ଲୋକଙ୍କୁ କାଳେ କାଳେ କଷ୍ଟ ହେଉଥିବ। ସେଥିପାଇଁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସରି କହିଦେଉଛି। ଆଉ ଚାଲନ୍ତୁ, ଏବେ ମୋ ତରକାରୀକୁ ଫୋକସ୍ କରୁଛି। ଚାଲନ୍ତୁ, ଏବେ ମସଲାକୁ ତ ମୁଁ ବଢ଼ିଆ ଭାବରେ କଷିଦେଲିଣି। ଏବେ ଏଇ ଯେଉଁ ଆଳୁ ରଖିଛି, ଆଗ ଆଳୁକୁ ପକାଇଦେବା, ତାକୁ ମଧ୍ୟ ଦେଇକି କଷିବା, ଭଲ ଭାବରେ କଷିବା। ଏଇ ରେସିପିଟା ଖାଇବାକୁ ବହୁତ ଭଲ ଲାଗିବ। ଆପଣମାନେ ଥରେ କରିକି ଦେଖିବେ, ତାପରେ ମୋତେ କହିବେ ଯେ କେତେ ଭଲ ଲାଗିବ। ଚାଲନ୍ତୁ ସାଙ୍ଗମାନେ, ଏବେ ଭଲ ଭାବରେ କଷି ହେଇଗଲା। ଏବେ ମୁଁ ଏଠି ଗରମ ପାଣି କରି ରଖିଛି, ଆକୁ ମଧ୍ୟ ଦେଇଦେବି। ଆଉ ଏଥିରେ କିଛି ମସଲା ପାଣି ମଧ୍ୟ ରଖିଛି, ତାକୁ ମଧ୍ୟ ଉଷୁମ କରି ନେଇଛି। ଆଉ ଏଇ ଗରମ ପାଣିକୁ ମଧ୍ୟ କିଛି ପକାଇଦେବା। ଭଲ ଭାବରେ ଆକୁ ଗୋଳେଇ ଦେବା। ଭଲ ଭାବରେ ମସଲା ସବୁକୁ ମିଶାଇ ଦେବା। ଯଦି ମସଲା ଭଲ ଭାବରେ ନ ମିଶିବ, ତାହେଲେ ଆମ ତରକାରୀଟା ଭଲ ଲାଗିବନି। ଭଲ ଭାବରେ ମିଶାଇଦେଲି। ଆଉ ଟିକେ ପାଣି ଦେଇଦେବା, ଯେହେତୁ ପୋଟଳକୁ ମଧ୍ୟ ଟିକେ ଆମେ ଫୁଟେଇବା। ଏଇଟା ଆଳୁଟା ସିଝିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା, ସେଥିପାଇଁ ମୁଁ ଗୋଟେ କଭର୍ କରିଦେଉଛି। ଚାଲନ୍ତୁ ଦେଖିବା ସାଙ୍ଗମାନେ, କେମିତି ମୋର ଆଳୁ ତରକାରୀଟା। ୱାଓ, ବଢ଼ିଆ ଦେଖାଯାଉଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଆଉ ତରକାରୀଟା ଫୁଟିବା ଆରମ୍ଭ ହେଲାଣି। ଏବେ ଏଥିରେ ମୁଁ ପକାଇଦେବି ପୋଟଳ। ପୋଟଳ ମଧ୍ୟ ଏଇ ପାଣିରେ ପଡ଼ିଲା ମାନେ ଟିକେ ଫୁଲିଯିବ ଆଉ ଖାଇବାକୁ ଟେଷ୍ଟ ଲାଗିବ। ଚାଲନ୍ତୁ, ଏବେ ଝୋଳ ଫୁଟିଗଲାଣି, କଲର୍ ତ ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ସବୁ ପୋଟଳକୁ ଆଦେହରେ ଛାଡ଼ି ଦେଉଛି। ବାସ୍, ଏବେ ମୁଁ ଆକୁ ଢାଙ୍କୁଣୀ ଦେଇଦେବି। ଆଉ କଭର୍ କରିସାରିଲା ପରେ ଆ ଦେହରେ ମୁଁ ଆହୁରି ଫ୍ଲେଭର୍ କରିବା ପାଇଁ ଆ ଦେହରେ ମୁଁ ପକାଇଦେବି ଗରମ ମସଲା। ଚାଲନ୍ତୁ, ଆକୁ କଭର୍ କରିଦେବା। ଚାଲନ୍ତୁ ସାଙ୍ଗମାନେ, ଏବେ ମୁଁ କଭର୍ କାଢ଼ୁଛି, ଦେଖିବା କେମିତି ହେଲାଣି। ତରକାରୀ ଅଲରେଡ଼ି ଫୁଟିଗଲାଣି। ଅଲରେଡ଼ି ମୋର ତରକାରୀ ହେଇଗଲାଣି। ଦେଖନ୍ତୁ, ଫୁଟିଗଲାଣି, ସବୁ ସିଝିଗଲାଣି। ଏବେ ମୁଁ ଆକୁ ଗ୍ୟାସ୍ ବନ୍ଦ କରିଦେଉଛି। ଆ ଦେହରେ ପକାଇ ଦେଉଛି କିଛି ଗରମ ମସଲା, ଯେଉଁଟାକି ଭାରି ଭଲ ଲାଗେ। ଆଉ ଆକୁ ଟିକେ କଭର୍ କରିଦେଇକିରି ଆମେ ଅଳ୍ପ ସମୟ ଛାଡ଼ିଦେବା। ତାପରେ ଆମେ କ'ଣ କରିବା କହିଲେ ସାଙ୍ଗମାନେ? ସର୍ଭ କରିବା। ଏବେ ଦେଖିବା କେମିତି ହେଲାଣି ତରକାରୀଟା। ଦେଖନ୍ତୁ, ବହୁତ ସୁନ୍ଦର କଲର୍ ହେଇଯାଇଛି। ଏବେ ମୁଁ ଆକୁ ସର୍ଭ କରୁଛି। ଆଉ ଏ ପୋଟଳ ତରକାରୀ ଖାଇବାକୁ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ଭଲ ଲାଗିଲା, ନିଶ୍ଚୟ ଆପଣମାନେ ଏଇ ତରକାରୀ ଦେଖିକିରି ଆଜି ନିଶ୍ଚୟ ଆପଣମାନେ ରେସିପି ପ୍ରସ୍ତୁତ କରନ୍ତୁ ଆଉ ତାପରେ ମୋତେ କହିବେ କି କେମିତି ଲାଗିଲା। ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହେଇଗଲା ପୋଟଳ ଆଳୁ ତରକାରୀ, ଯେଉଁଟାକି ବହୁତ ୟମି ଆଉ ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚୟ ୟାକୁ ଘରେ ପ୍ରସ୍ତୁତ କରନ୍ତୁ, ତାପରେ ମୋତେ କହିବେ ଯାଇକି କେମିତି ଲାଗୁଛି। ଆଉ ପ୍ରଥମେ କରନ୍ତୁ, ତାପରେ ମୋତେ କମେଣ୍ଟସ୍ ଦେବେ। ଚାଲନ୍ତୁ ସାଙ୍ଗମାନେ, ୟାକୁ ରୁଟି, ଭାତ ଆଉ ପୁରୀ ସାଙ୍ଗରେ ତ ବହୁତ ହି ବଢ଼ିଆ ଲାଗିବ। ଆଉ ଭାତ ସାଙ୍ଗରେ ତ ନର୍ମାଲି ଭଲ ହିଁ ଲାଗେ। ଆଉ ଚାଲନ୍ତୁ ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗୁଛି ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବନି। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନୂଆ ଏକ ଭିଡ଼ିଓରେ।